ରୋଚକ ହେଉଛି ପଦ୍ମପୁର ରାଜନୀତି, କାରଣ ବିଜେପି ନେତାଙ୍କ ବୋହୂ ବନିଛନ୍ତି ବିଜେଡିର ପ୍ରାର୍ଥୀ। ବର୍ଷା ସିଂ ବରିହାକୁ ବିଜେଡି ପ୍ରାର୍ଥୀ କରିବା ପରେ ଏବେ ରାଜନୀତି ବି ବେଶ ରୋଚକ ମୋଡ଼ରେ ପହଞ୍ଚି ଯାଇଛି। ବର୍ଷା ହେଉଛନ୍ତି ବରିଷ୍ଠ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଏଭଳି ସ୍ଥଳରେ ପଦ୍ମପୁରରେ କେମିତି ହେବ ଶାସକ ଓ ବିରୋଧୀ ମଧ୍ୟରେ ଫାଇଟ୍, ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା, ଯିଏକି ପଦ୍ମପୁରରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଧାମନଗର ଉପନିର୍ବାଚନଠୁ ବି ବଳି ରୋଚକ ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ, ଏଇଥିପାଇଁ କି ବିଜେଡିର ପ୍ରାର୍ଥୀ ହେଉଛନ୍ତି ବିଜେପିର ବରିଷ୍ଠ ନେତାଙ୍କ ବୋହୂ। ତ ସଞ୍ଜୟ, ସେଭଳି ସ୍ଥଳେ ତୃଣମୂଳ ସ୍ତରରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ବିଭିନ୍ନ କାରଣରୁ ରୋଚକ। ଏଇଥିପାଇଁ ତା ଭିତରୁ ଆପଣ ଯେଉଁ ଦିଗଟି କଥା କହୁଛନ୍ତି ତାହା ଅନ୍ୟତମ ଯେ ବିଜେଡିର ଯେ ପ୍ରାର୍ଥୀ ନେଇଛନ୍ତି ସେ ହେଉଛନ୍ତି ବିଜେଡି ନେତାଙ୍କର ଝିଅ ଆଉ ବିଜେପି ନେତାଙ୍କର ବୋହୂ। ତେଣୁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଦଳର। ତେଣୁ ସିଧାସଳଖ ଆମେ ଆଲୋଚନା କରିବା ଏ ସମ୍ପର୍କରେ, ପ୍ରକୃତରେ ଏହା ବିଜେପି ରାଜନୀତିକୁ ବା ବିଜେପିର ଦଳୀୟ ପ୍ରଚାରକୁ ଇଏ କୌଣସି ପ୍ରକାରେ ପ୍ରଭାବିତ କରିବ କି? ଗୋଟିଏ ଦିଗ ହେଉଛି ରାଜନୈତିକ ଜୀବନ, ଆଉ ଗୋଟିଏ ହେଉଛି ବ୍ୟକ୍ତିଗତ ଜୀବନ। ସିଧାସଳଖ କଥା ବା ବରିଷ୍ଠ ବିଜେପି ନେତା ଆମ ସହିତ ରହିଛନ୍ତି। ଏଇ ଯୋଉ ପ୍ରସଙ୍ଗଟି ଆପଣ ତ ଜଡ଼ିତ ଏ ପ୍ରସଙ୍ଗ ସହିତ, ପ୍ରକୃତରେ ଇଏ ବର୍ଷା ହେଉଛନ୍ତି ତାଙ୍କର ଝିଅ, କିନ୍ତୁ ସେ ମ୍ୟାରେଜ କରୁଛନ୍ତି ଜଣେ ବରିଷ୍ଠ ବିଜେପି ନେତାଙ୍କର ପୁଅକୁ ବାହା ହେଇଛନ୍ତି। ତ ଇଏ ବାପା ସେପଟେ ଶ୍ୱଶୁର, ତ ତାର ଯଦି ରାଜନୈତିକ ଦିଗଟି ଆମେ ଦେଖିବା, ୟାର ପ୍ରଭାବ ଯେହେତୁ ଆପଣଙ୍କ ପ୍ରାର୍ଥୀ ଏଠି ରହିଛନ୍ତି, ବିଜେପିର ବରିଷ୍ଠ ନେତା ପ୍ରାର୍ଥୀ ରହିଛନ୍ତି, ତା ଉପରେ କିଛି ପ୍ରଭାବ ପଡ଼ିବ କି? ବ୍ୟକ୍ତିଗତ ଜୀବନ ରାଜନୈତିକ ଜୀବନ ଉପରେ କିଛି ପ୍ରଭାବ ପକେଇବ କି?
ଦେଖନ୍ତୁ, କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ହିଁ ନାହିଁ। କାରଣ ମୁଁ ପାଖାପାଖି 7 ଦିନ 8 ଦିନ ହେବ ଏ ଅଞ୍ଚଳରେ ବୁଲୁଛି। ଆପଣ ମଧ୍ୟ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି, ଗାଁ ଗହଳିରେ ଯାଇକରି ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ଏ ଅଞ୍ଚଳର ଆନ୍ଦୋଳନରୁ ସେ ସୃଷ୍ଟି ହେଇଛନ୍ତି ଏବଂ ବିଧାୟକ ଥିବା ଅବସ୍ଥାରେ ଯେଉଁ ପ୍ରକାର ଭାବରେ ତାଙ୍କର ଲୋକ ସମ୍ପର୍କ ଥିଲା, ଲୋକଙ୍କ ପ୍ରତି ଯେଉଁ ପ୍ରକାର ସେ ଯୋଡ଼ି ହେଇକରି ଥିଲେ, ସେ ଦୃଷ୍ଟିରୁ ସେ ଘରେ ଘରେ ଆଜି ପ୍ରତି ପରିଚିତ ଅଛନ୍ତି। ଏବଂ ପାଖାପାଖି 3.5 ବର୍ଷ ହେଲା ଯେତେବେଳେ ସେ ବିଧାୟକ ନାହାନ୍ତି, ଲୋକ ମଧ୍ୟ ତାଙ୍କୁ ଝୁରୁଛନ୍ତି ଯେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ଲୋକମାନେ ଦେଖିସାରିଛନ୍ତି, କେଉଁ ପ୍ରକାର ଭାବରେ ସେ ଲୋକପ୍ରିୟ ଥିଲେ। ତ ସେ ଦୃଷ୍ଟିରୁ ଆଜି ଏ କଥା କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ପ୍ରଦୀପ ପୁରୋହିତ ଏ ଜାଗାରୁ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ବହୁ ଭୋଟରେ ବିଜୟୀ ହେବେ, ଯାହା ଆଜି ପର୍ଯ୍ୟନ୍ତ ପଦମପୁର ବିଧାନସଭାରୁ କୌଣସି ରାଜନୈତିକ ଦଳର ବ୍ୟକ୍ତି, କୌଣସି ବିଧାୟକ ଜିତି ନଥିଲେ, ସେତିକି ତାଠୁ ଅଧିକ ଭୋଟରେ ବିଜୟୀ।
ଠିକ କଥା, ପ୍ରଦୀପ ପୁରୋହିତ ଆନ୍ଦୋଳନ ଭିତରୁ ଜନ୍ମ ସମସ୍ତେ ଜାଣିଛନ୍ତି, ଏ ନୂଆ କଥା ନୁହେଁ। କିନ୍ତୁ ରମାରଞ୍ଜନ ବଳିୟାର ସିଂ ନିର୍ବାଚନ ପ୍ରଚାର ପଦ୍ମପୁର ଆସିବେ ତ?
ଦେଖନ୍ତୁ, ପାର୍ଟିର ଯୋଜନା ଅନୁସାରେ ପାର୍ଟି ସମସ୍ତଙ୍କ କାମରେ ବହୁତ ନେତା ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକ ଅନୁଭବ କରିବ ସେମାନଙ୍କୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଜାଗାକୁ ଡାକିବ। ଏବଂ ଯେଉଁ କଥା ଆପଣ ୟା ପୂର୍ବରୁ ଉଠାଉଥିଲେ ଯେ ସେ ପୁରୀ ଜିଲ୍ଲାର ବୋହୂ ହେଇପାରନ୍ତି, କିନ୍ତୁ ଏ ଜାଗାରେ ତାଙ୍କର ପୁରୀ ଜିଲ୍ଲାର ବୋହୂକୁ ଯଦି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରୁଛି, ଆମର କୌଣସି ଆପତ୍ତି ନାହିଁ, ସେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ଆପଣ ଦଳର ନେତା, ଇଏ ଦ୍ୱନ୍ଦ୍ୱ ଭିତରେ ରହିବନି ତ? ଯୋଉ ଆବେଗାତ୍ମକ ଦ୍ୱନ୍ଦ୍ୱ, ଏପଟେ ବୋହୂ ଏପଟେ ଦଳ, କାହାକୁ ନିଜର କରିବେ?
ଦେଖନ୍ତୁ, ଦଳ ସର୍ବୋପରି, ଆମ ସମସ୍ତଙ୍କ ପାଇଁ ଦଳ ସର୍ବୋପରି। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି ଯେ ପଦ୍ମପୁରର ସ୍ୱାର୍ଥ ହେଉଛି ଦଳ ଭିତରେ ମଧ୍ୟ ଆହୁରି ସର୍ବୋପରି। ତେଣୁ ପଦ୍ମପୁରକୁ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗତିଶୀଳ, ପଦ୍ମପୁରର ସମସ୍ୟା ସହିତ ନିଜକୁ ଯୋଡ଼ିଥିବା, ପଦ୍ମପୁରର ମାଟି ବାଲି ଗୋଡ଼ି ସହିତ ନିଜକୁ ସଂଶ୍ଳିଷ୍ଟ କରିକି ରଖିଥିବା ପ୍ରଦୀପ ପୁରୋହିତକୁ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଏବଂ ପଦ୍ମପୁରରୁ ପଦ୍ମ ଫୁଲ ଫୁଟେଇବା, ଇଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ଝିଅ ବୋହୂ ଇଏ ପ୍ରସଙ୍ଗ କିଛି ନିର୍ବାଚନ ପ୍ରକ୍ରିୟାକୁ ବା ନିର୍ବାଚନ ପ୍ରଚାରକୁ ଇଏ କିଛି ପ୍ରଭାବିତ କରିବ କି? କାରଣ ଜଣିଏ ଝିଅ, ଜଣଙ୍କର ଝିଅ ଆଉ ଜଣଙ୍କର ବୋହୂ।
ଏ କଥା ବିଚାର କରିବେ ପଦ୍ମପୁରବାସୀ ଯେ ପଦ୍ମପୁରର କାହାକୁ ଦେବେ, ପଦ୍ମପୁରର ଗୋଡ଼ି ମାଟି ସହିତ ଯୋଡ଼ି ହେଇଥିବା ଦେବେ ନା କୌଣସି ଜାଗାର ବୋହୂକୁ ଦେବେ, ସେ ବିଷୟ ପଦ୍ମପୁରବାସୀ ସ୍ଥିର କରିବେ।
ସଞ୍ଜୟ, ପଚାରନ୍ତୁ ବରିଷ୍ଠ ନେତା ରମାରଞ୍ଜନ ବଳିୟାର ସିଂ କଣ ଚାହୁଁଥିବେ ଯେ ବିଜେପିର ପ୍ରାର୍ଥୀ ଜିତନ୍ତୁ, ବିଜେପିର ନେତା ହିସାବରେ ନା ନାଇଁ ଶ୍ୱଶୁର ହିସାବରେ ଚାହୁଁଥିବେ ବୋହୂ ଜିତନ୍ତୁ?
ଏ ବିଷୟରେ ଆମର ପଦ୍ମପୁରବାସୀଙ୍କ ସ୍ୱାର୍ଥ ସହିତ ଅଛୁ, ପଦ୍ମପୁରବାସୀଙ୍କର ବିକାଶ ସହିତ ଅଛୁ ଏବଂ ପଦ୍ମପୁରବାସୀରେ ପ୍ରଦୀପ ପୁରୋହିତଙ୍କ ବିଜୟ ସହିତ ଅଛୁ।
ଆପଣ ଏହା କହୁଛନ୍ତି, କିନ୍ତୁ ରମାରଞ୍ଜନ ବଳିୟାର ସିଂ ସେ ଦ୍ୱନ୍ଦ୍ୱ ଭିତରେ ନଥିବ ତ? ପ୍ରକୃତରେ ଦଳ ଜିତୁ ନା ବୋହୂ ଜିତୁ?
ସେଟା ତାଙ୍କୁ ଆପଣ ପଚାରିଲେ ସେ ଠିକ ଭାବରେ ଉତ୍ତର ଦେଇପାରିବେ। ଏବଂ ୟା ପୂର୍ବରୁ ମଧ୍ୟ ମୁଁ ଗତକାଲି ବି ଦେଖୁଥିଲି, ଅନେକ ଟେଲିଭିଜନ ଚ୍ୟାନେଲରେ ସେ ତାଙ୍କର ମତାମତ ଦେଇସାରିଛନ୍ତି।
ଦେଇସାରିଛନ୍ତି, କିନ୍ତୁ ଯାହାହେଲେ ବି ରକ୍ତ ସମ୍ପର୍କ, ଏପଟେ ପୁଅର ସ୍ତ୍ରୀ ବୋହୂ, ଏପଟେ ଦଳ। କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇଏ ସବୁ ଦଳ ପାଇଁ ବି ପ୍ରଯୁଜ୍ୟ ହେବା ଉଚିତ ଯେ ଦଳ ସର୍ବୋପରି। ତେଣୁ ଆମେ ବ୍ୟକ୍ତିଗତ ଯେହେତୁ ଗୋଟେ ଦଳ ଆପଣଙ୍କୁ ପରିଚୟ ଦେଇଛି, ଦଳ ପାଇଁ କାମ କରୁଛନ୍ତି, ତେଣୁ ଦଳର ଯେଉଁ ସିଦ୍ଧାନ୍ତ ବା ଦଳର ଯେଉଁ ଆଇଡିଓଲୋଜି, ଇଏ ସବୁ ଉପରେ ରହିବା କଥା, ବ୍ୟକ୍ତିଗତ ଜୀବନ ଉପରେ ରହିବା କଥା।
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ବିଚାର ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରକୁ ନେଇକରି 1951 ମସିହାରୁ ଜନସଂଘ ନାଁରେ, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ ଏ ଦେଶରେ ରାଜନୀତି କରିଆସୁଛି। ତେଣୁ ସବୁବେଳେ କୌଣସି ପ୍ରକାର ବ୍ୟକ୍ତିଗତ ସମ୍ବନ୍ଧକୁ, ପାରିବାରିକ ସମ୍ବନ୍ଧକୁ ଗୁରୁତ୍ୱ ନ ଦେଇକରି ସବୁବେଳେ ସେ ବିଚାରକୁ ଏବଂ ବିକାଶକୁ ଗୁରୁତ୍ୱ ଦେଇଛି। ଏବଂ ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଗୋଟେ ବିକାଶଶୀଳ ସରକାର ଅଛି, ତ ସେଇ ପ୍ରକାର ପଦ୍ମପୁରରେ ମଧ୍ୟ ଜଣେ ବିକାଶଶୀଳ ଲୋକଙ୍କ ସହିତ ଯୋଡ଼ି ହେଉଥିବା ବିଧାୟକ ଏ ଅଞ୍ଚଳରେ ଜିତନ୍ତୁ, ତାହା ପଦ୍ମପୁରରେ କେବଳ ପ୍ରଦୀପ ପୁରୋହିତ ହିଁ ହେଇପାରିବେ। ଏ କଥା ଆମେ ଲୋକଙ୍କ ପାଖକୁ ନେଇକରି ଯିବୁ ଏବଂ ଲୋକଙ୍କର ସଦ୍ଭାବନା ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦୀପ ପୁରୋହିତଙ୍କ ପ୍ରତି ଅଛି।
କିନ୍ତୁ ବର୍ଷା କୋଉଠି ଅଧିକ ହେଲେ, ବର୍ଷାର ପ୍ରାବଲ୍ୟତା ପାଇଁ କୋଉଠି ବନ୍ୟା ହେଇଯାଇପାରେ, ଆଉ କୋଉଠି ବର୍ଷା ବିହୁନେ ସେଠି ହୁଏତ ମରୁଡ଼ି ହେଇପାରେ। ତେଣୁ ବର୍ଷା
ପଦ୍ମ ମଧ୍ୟ ଫୁଟିପାରେ, କାରଣ ପାଣିରେ ହିଁ ପଦ୍ମ ଫୁଟେ, ବିନା ପାଣିରେ ପଦ୍ମ ଫୁଟେନି। ତେଣୁ ପଦ୍ମ ନିଶ୍ଚୟ ଫୁଟିବ।
ତାମାନେ ବର୍ଷା ପାଇଁ ବର୍ଷା ପଦ୍ମ ଫୁଟିବାର ସହାୟକ ହବ?
ନିଶ୍ଚିତ ଭାବରେ ପଦ୍ମ ଫୁଟିବାର ସହାୟକ ସମସ୍ତେ ହେବେ, ପଦ୍ମପୁରବାସୀ ହେବେ, ପଦ୍ମପୁରର ଯେତେ ଭୋଟର ଅଛନ୍ତି ସମସ୍ତେ ସହାୟକ ହେବେ ଏବଂ ପଦ୍ମପୁରର ଯେତେ ଜନସାଧାରଣ ଅଛନ୍ତି ସେମାନେ ସହାୟକ ହେବେ। ତେଣୁ ସ୍ୱାଭାବିକ ଭାବରେ ପଦ୍ମପୁର ଯଦି ସେ ଭୋଟର ହେଇଥିବେ, ପଦ୍ମପୁରର ଯଦି ସେ ଅଞ୍ଚଳର ଝିଅ ହେଇଥିବେ, ତାହେଲେ ନିଶ୍ଚିତ ସହାୟକ ହେବେ ଅଞ୍ଚଳରେ ବିଜେପି ଜିତେଇବା ପାଇଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ରୋଚକ ପ୍ରତିକ୍ରିୟା ଯେ ପ୍ରକୃତରେ ଆଉ ଗୋଟେ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦଳ ସର୍ବୋପରି।
ଆଚ୍ଛା ସଞ୍ଜୟ, ଟିକେ ପଚାରନ୍ତୁ, ଯେତେବେଳେ ଷ୍ଟ୍ରାଟେଜି ତିଆରି କରାହବ ସେତେବେଳେ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଉପସ୍ଥିତ ରହିବେ ବରିଷ୍ଠ ନେତା ଭାବେ। ଆପଣ ସିକ୍ରେଟ ଷ୍ଟ୍ରାଟେଜି ତିଆରି କରିବେ, ଘରେ ବୋହୂ ଅଛନ୍ତି ବର୍ଷା। ମୁଁ ଏହା ଆଦୌ କହୁନି କି ରମାରଞ୍ଜନ ବଳିୟାର ସିଂ ବିଜେପିର ଷ୍ଟ୍ରାଟେଜିକୁ ନେଇ ବୋହୂଙ୍କ ଆଗରେ ଖୋଲିଦେବେ, କିନ୍ତୁ ଷ୍ଟ୍ରାଟେଜି ତ କିଛି ନୂଆ କରିବାକୁ ପଡ଼ିବ। ଏପଟେ ସେ ବୋହୂକୁ ମଧ୍ୟ କହିବେ ଆଶୀର୍ବାଦ ଦେଲାବେଳେ ବିଜୟୀ ଭବ, ସେପଟେ କିନ୍ତୁ ଦଳ ସର୍ବୋପରି, ଦଳ ପାଇଁ କର୍ତ୍ତବ୍ୟ ମଧ୍ୟ କରିବେ।
ଇଏ ତ ଆପଣ ମାନେ ମହାଭାରତର ସେଇ କାହାଣୀ ହୁଏତ ମନେ ପକେଇ ଦଉଛି, ଯେତେବେଳେ ଭୀଷ୍ମ ଶରଶଯ୍ୟା ରହିଥିଲେ, ବିଜୟ ହେବ ପାଣ୍ଡବ ମଧ୍ୟ ତାଙ୍କର, କୌରବ ମଧ୍ୟ ତାଙ୍କର, ତେଣୁ କାହାକୁ ସେ ବିଜୟର ଆଶୀର୍ବାଦ ଦେବେ ପଚାରିବା। ପ୍ରକୃତ ଯେତେବେଳେ ଦଳର ରଣନୀତି ପ୍ରସ୍ତୁତ ହୁଏ, ଯେତେବେଳେ ନିର୍ବାଚନ ପରିଚାଳନା କରାଯାଏ, ବିଭିନ୍ନ ଆଙ୍ଗଲରୁ ଆପଣମାନେ ମାନେ ବିରୋଧୀଙ୍କୁ କେମିତି ମାତ ଦିଆଯିବ, କିପରି ଆପଣଙ୍କୁ ଭୋଟ ଅଧିକ ମିଳିବ, ପ୍ରଚାର କିପରି ଅଧିକ ପ୍ରଭାବଶାଳୀ ହେବ, ସବୁ ଦିଗ ଉପରେ ଆପଣଙ୍କ ଦୃଷ୍ଟି ଦେଇଥାନ୍ତି। ତା ସହିତ ଫ୍ଲୋର ମ୍ୟାନେଜମେଣ୍ଟ, ଇଏ ହେଉଛି ଦଳର ଆଭ୍ୟନ୍ତରୀଣ ଘଟଣା, ଯାହାକୁ କି ଆପଣମାନେ ଏପରିକି ସର୍ବସମ୍ମୁଖରେ ମଧ୍ୟ ପ୍ରକାଶ କରିନଥାନ୍ତି, ଯେଉଁଠି ଦଳୀୟ କର୍ମୀଙ୍କ ମଧ୍ୟରେ ସୀମିତ ରହିଥାଏ। ତ ଯେତେବେଳେ ଆପଣମାନେ ରଣନୀତି ପ୍ରସ୍ତୁତ କରିବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଦଳର ବିଜୟ ପାଇଁ, ଆଜ୍ଞାକୁ, ବର୍ଷାଙ୍କ ଶ୍ୱଶୁରଙ୍କୁ ଆପଣ ଏଥିରେ ସାମିଲ କରିବେ ତ ଇଏ ଲିକ୍ ହେଇଯିବନି ତ?
ଦେଖନ୍ତୁ, ପାର୍ଟି ଯେତେବେଳେ ନିର୍ବାଚନ ଲଢ଼େ ସେତେବେଳେ ବିଭିନ୍ନ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥାଏ। ତେଣୁ କାହାକୁ କ'ଣ ଦାୟିତ୍ୱ ଦେବୁ ସେଟା ତ ମିଡିଆ ଆଗରେ ସାମ୍ନାରେ କୁହାଯାଏ ନାହିଁ ନା। ତେଣୁ ସେ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରେ କିଛି ନା କିଛି ଦାୟିତ୍ୱ ଥାଏ। ଏବଂ ଉପନିର୍ବାଚନ ଯେତେବେଳେ ଆସେ ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାର ଉପନିର୍ବାଚନ ହେଉଛି, ତେଣୁ ସ୍ୱାଭାବିକ ଭାବରେ ପଶ୍ଚିମ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେଇକରି ଏବଂ ବିଶେଷ କରିକରି ପଦ୍ମପୁରର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେଇକରି ଆମେ ଏ ନିର୍ବାଚନକୁ ଲଢ଼ିବା ପାଇଁ ଯାଉଛୁ ଏବଂ ସେ ଦୃଷ୍ଟିରୁ ନିଶ୍ଚୟ ବିଜୟୀ ହେବୁ।
ଦଳର କଥା ତ ପରିବାର ଆଲୋଚନା ହବ ନା, କ'ଣ କ'ଣ ଦଳର କଥା ତ ଯାହାହେଲେ ପରିବାର ଆଲୋଚନା ହବ, କ'ଣ କେମିତି କରାଯାଉଛି, କେମିତି ଷ୍ଟ୍ରାଟେଜି କରାଯାଉଛି। ଶ୍ୱଶୁର ବୋହୂଙ୍କୁ କହିବେନି ତ ଯେ ଆମେ ଏମିତି କରୁଛୁ, ଷ୍ଟ୍ରାଟେଜି ଏଇଆ କରୁଛୁ, ଆମ ପ୍ରାର୍ଥୀ କେମିତି ଜିତିବେ, ପ୍ରଦୀପ ପୁରୋହିତ ଜଣେ ଅଭିଜ୍ଞ ଏବଂ ଅନୁଭବୀ ନେତା, ତାଙ୍କ ପାଇଁ ଏଇଆ ଏଇଆ ଷ୍ଟ୍ରାଟେଜି କରୁଛୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ମିଡିଆ ଲୋକ ପଚାରିବା ସ୍ୱାଭାବିକ ଏ ପ୍ରକାର ଆମଠୁ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଅଛନ୍ତି ବିଚାରକୁ ନେଇକରି ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯାହା ରଣନୀତି ଅଛି ତାହା ନିଶ୍ଚିତ ଭାବରେ ଭଲ କାମ ଦେବ ଏବଂ ଏ ଜାଗାରେ ରଣନୀତି କାରଣରୁ ଏବଂ ଲୋକପ୍ରିୟତା କାରଣରୁ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦୀପ ପୁରୋହିତଙ୍କ କାରଣରୁ ଆମେ ନିଶ୍ଚୟ ଏ ଜାଗାରେ ବିଜୟୀ ହେବୁ।
ଟିକେ ରହିବେ ରାଜଶ୍ରୀ, ଆପଣ ଆଉ କିଛି କ୍ୱେଶ୍ଚନ ଆଡ୍ କରିବାକୁ ଚାହିଁବେ?
ସଞ୍ଜୟ, ନିଶ୍ଚୟ ରୂପେ ଆପଣ ପଚାରନ୍ତୁ ଟିକେ, ଇଏ ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ନୁହେଁ କି? ଯେତେବେଳେ କି ଯଦି ଦେଖିବା ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀଙ୍କୁ ମିଳିବାର ଥିଲା, ତାଙ୍କ ପୁତୁରା ବହୁତ ଦାବିଦାର ଥିଲେ, ତାଙ୍କ ସାନ ଝିଅ କାଦମ୍ବରୀ ମଧ୍ୟ ଥିଲେ ଏବଂ ଏପଟେ ମହେନ୍ଦ୍ର ବଢ଼େଇଙ୍କ ନାଁକୁ ନେଇକି ବି ଜୋରଦାର ଚର୍ଚ୍ଚା ହେଉଥିଲା। ଠିକ ଅଛି, ଯଦି ଆମେ ଦେଖିବା ତେବେ ନିର୍ଦ୍ଦିଷ୍ଟ ସମାଜ ଗଲା, ଯେଉଁଥିପାଇଁ ବିଜେଡି ଏକ ପ୍ରକାର ବାଧ୍ୟ ହେଲା ପରିବାରରୁ ଟିକେଟ ଦେବା ପାଇଁ, ଯଦିଓ ନାଁ ରେସ୍ରେ ଥିଲା, କିନ୍ତୁ ବର୍ଷାଙ୍କୁ କାହିଁକି ବାଛିଲେ?
ରମାରଞ୍ଜନ ବଳିୟାର ସିଂଙ୍କ ବୋହୂଙ୍କୁ କାହିଁକି ବାଛିଲେ? ନା ତ ଆହୁରି ଥିଲେ, ବିଜୟ ରଞ୍ଜନ ସିଂ ପରିବାରରୁ ତ ଆହୁରି ଦାବିଦାର ଥିଲେ। ତ ଇଏ ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ନୁହେଁ ତ?
ନିଶ୍ଚିତ ଭାବେ ଏଇ ପ୍ରଶ୍ନଟିର ଉତ୍ତର ଖୋଜିବା। ଦେଖନ୍ତୁ, ଯେତେବେଳେ କଳ୍ପନା ଜଳ୍ପନା ଲାଗିଥିଲା ବିଜେପିର ପ୍ରାର୍ଥୀ କିଏ ହେବେ, ଆନୁଷ୍ଠାନିକ ଘୋଷଣା ପୂର୍ବରୁ ସମସ୍ତେ ଜାଣିଥିଲେ ଏକ ପ୍ରକାର ପ୍ରଦୀପ ପୁରୋହିତ ହିଁ ଏକମାତ୍ର ପ୍ରାର୍ଥୀ ଏବଂ ଯିଏକି ସକ୍ଷମ ଏବଂ ସବୁ ଦୃଷ୍ଟିରୁ ସେ ହିଁ ଯୋଗ୍ୟ ପ୍ରାର୍ଥୀ। କିନ୍ତୁ କଂଗ୍ରେସ ମଧ୍ୟ ଘୋଷଣା କଲା, ବିଜେଡି ଶେଷ ପର୍ଯ୍ୟନ୍ତ ଘୋଷଣା କରିନଥିଲା। ଗତକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥିଲା ଯେ ପ୍ରକୃତରେ ବିଜେଡିର କିଏ ପ୍ରାର୍ଥୀ ହେବ ବା ପ୍ରାର୍ଥିନୀ ହେବ, ବରିହା ପରିବାରରୁ ହେବେ ନା ବରିହା ପରିବାର ବାହାରୁ ହେବେ। ୟାକୁ ନେଇକି ମହେନ୍ଦ୍ର ବଢ଼େଇ କଥା କୁହନ୍ତୁ, ଝିଅ ବର୍ଷା କଥା ଉଠୁଥିଲା, ତାଙ୍କ ସାନ ଝିଅ କଥା ଉଠୁଥିଲା, ତାଙ୍କ ପତ୍ନୀ କଥା ମଧ୍ୟ ଉଠୁଥିଲା। କିନ୍ତୁ ବିଜେଡି ଯେତେବେଳେ ବର୍ଷାଙ୍କୁ ଟିକେଟ ଦେଲା, ଇଏ ଗୋଟିଏ ଗୁଳିରେ ଦୁଇଟି ଶିକାର, ଏଇ ନୀତି ନୁହଁ ତ?
ନାଇଁ, ବିଲକୁଲ। ସେଟା ବିଜେଡି କ'ଣ ରଣନୀତି କରୁଛି କ'ଣ ନାହିଁ, ସେ କଥା ବିଜେଡି ତାର ଉତ୍ତର ଦେବ। ବିଜେଡି କ'ଣ ରଣନୀତି କରୁଛି ତାର ଉତ୍ତର ତ ମୁଁ ଦେଇପାରିବି ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ
କିନ୍ତୁ ଲିଙ୍କେଜଟା ଯେହେତୁ ଏଷ୍ଟାବ୍ଲିଶ ହେଉଛି, ବର୍ଷା ବିଜେପି ଶ୍ୱଶୁର, ଏପଟେ ଝିଅ, ତେଣୁ ବିଜେଡିର ଝିଅ, ବିଜେପିର ବୋହୂ, ତେଣୁ ଏଇ ଲିଙ୍କେଜଟାକୁ ଯେହେତୁ ଏଷ୍ଟାବ୍ଲିଶ ହେଉଛି, ୟାକୁ ଗୋଟେ ଅସ୍ତ୍ର କରିନି ତ, ୟାକୁ ଗୋଟେ ବଳ ବୋଲି ଭାବିନି ତ ବିଜେଡି?
ନାଇଁ, ଦେଖନ୍ତୁ, ଏ କଥାକୁ ବିଚାର ପଦ୍ମପୁରବାସୀ ମାନେ କରିବେ ଯେ ବିବାହିତା ଝିଅ କୋଉ ଜାଗାର। ତେଣୁ ସେ କଥାକୁ ପଦ୍ମପୁରବାସୀ ବିଚାର କରିବେ ଯେ ଝିଅ ବାହା ହେଲା ପରେ ବାପ ଘରର ନା ଶାଶୁ ଘରର, ସେ କଥା ବିଚାର କରିକି ନିଶ୍ଚିତ ପଦ୍ମପୁରବାସୀ ହିଁ ୟା ଉପରେ ନିର୍ଣ୍ଣୟ ନେବେ।
ବାହା ହେଲା ପରେ ତ ଝିଅ ଉଭୟ ବାପ ଘରର ବି ଶାଶୁ ଘରର ବି, କିନ୍ତୁ ଯେତେବେଳେ ରାଜନୈତିକ କ୍ୟାରିୟର କଥା କୁହାଯାଉଛି ତାଙ୍କ
ନାଇଁ, ଦେଖନ୍ତୁ, ବାପ ଘରର ଝିଅ ହେଇପାରେ, କିନ୍ତୁ ବାପ ଘରର ଯୋଉ ପ୍ରକାର ବ୍ୟବସ୍ଥା ଭିତରେ, ଆମର ଓଡ଼ିଆ ବ୍ୟବସ୍ଥା ଭିତରେ ବାପ ଘରେ ତାର ଯୋଉ ପ୍ରକାର ରହିବା କଥା, ପ୍ରାୟତଃ ମତେ ଆପଣ ଗୋଟେ କଥା କୁହନ୍ତୁ, ଅଧିକାର ରହିବା କଥା, ସେ ଅଧିକାର ନଥାଏ ଏବଂ ବାପ ଘରେ ଝିଅ ବାହା ହେଲା ପରେ ବାପ ଘରେ ରହେ ବେଶୀ ସମୟ ନା ଶାଶୁ ଘରେ ରହିବା ଦରକାର, ସେ କଥା ମଧ୍ୟ ଆପଣ ବିଚାର କରିଦିଅନ୍ତୁ।
ସଞ୍ଜୟ, ପଚାରନ୍ତୁ ଟିକେ ସାର୍ଙ୍କୁ କି ଇଏ ବିଜେଡି ପାଇଁ ପ୍ରାର୍ଥୀ ହେଉଛନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ହିସାବରେ ତାଙ୍କ ପାଇଁ ପ୍ରାର୍ଥୀ ହେଉଛନ୍ତି। ତ ଏଠି କୌଣସି ସନ୍ଦେହ ନାହିଁ ଯେ ଝିଅ ବୋହୂ ଉପରେ ଭାରି ପଡୁଛି ସଞ୍ଜୟ।
ତେଣୁ କୋଉ ଜାଗାରେ ରହିଲେ କିଏ ବେଶୀ ସେବା କରିପାରିବ, ସେଟା ମଧ୍ୟ ଆପଣ ବିଚାର କରିବେ, ପଦ୍ମପୁରବାସୀ ସେବା ବିଚାର କରିବେ।
ଏକ ଦ୍ୱିତୀୟରେ ସଞ୍ଜୟ ପଚାରନ୍ତୁ ଯେ ବିଜେଡି ତରଫରୁ ଏଇଆ ବି ତ ଲେଖା ହେଇପାରିଥାନ୍ତା ଯେ ବର୍ଷା ହେଉଛନ୍ତି, ଯଦି ଆମେ ଦେଖିବା, ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହାଙ୍କର ଝିଅ, କିନ୍ତୁ ସେ କ'ଣ ଲେଖା ହେଲା ଯେତେବେଳେ ପ୍ରାର୍ଥୀ ବୋଲି ଘୋଷଣା କରାଗଲା ଅଫିସିଆଲି? ଏଇଆ ଲେଖା ହେଲା ଯେ ବର୍ଷା ସିଂ ବରିହା ପତ୍ନୀ ସ୍ମୃତି ସୌରଭ ବଳିୟାର ସିଂଙ୍କର। କୋଉଠି ନା କୋଉଠି ଏଇଠି ବୁଝିବାକୁ ବାକି ରହୁନି ତ ରାଜନୀତି ଜାଣି ବୁଝି ହିଁ ବିଜେଡି ଏଭଳି ପ୍ରାର୍ଥୀ ଦେଇଛି।
ନିଶ୍ଚିତ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଥମେ ଖୋଜିବା।
ବିଲକୁଲ।
ଦେଖନ୍ତୁ, ରାଜଶ୍ରୀ ଜାଣିବାକୁ ଚାହୁଁଛନ୍ତି ଷ୍ଟୁଡିଓରୁ ଯେ ଯେତେବେଳେ ବର୍ଷାଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବୋଲି ଉଲ୍ଲେଖ ନ କରାଯାଇକି ତାଙ୍କ ସ୍ୱାମୀଙ୍କ ନାମ ଉଲ୍ଲେଖ କରାଗଲା, ଯିଏକି ଯାହାଙ୍କର ବାପା ହେଉଛନ୍ତି ରମା ବଳିୟାର ସିଂ। ତ ଏଇ ଷ୍ଟ୍ରାଟେଜି କାହିଁକି?
ନାଇଁ, ଦେଖନ୍ତୁ, କଥା ହଉଛି ଏ କଥା ପଦ୍ମପୁରବାସୀ ବିଚାର କରିବେ। ମୁଁ ଯେତେବେଳେ ଭୋଟର ନାଇଁ, ମୁଁ କନଫ୍ୟୁଜ ନୁହଁ, ବାଧ୍ୟବାଧକତା।
କନଫ୍ୟୁଜ କରିବା ପାଇଁ? ମୁଁ ଆପଣଙ୍କୁ ନେଇ ଭୋଟରଙ୍କୁ କନଫ୍ୟୁଜ କରିବା ପାଇଁ,
ଭୋଟରକୁ କନଫ୍ୟୁଜନ ନୁହଁ, ବାଧ୍ୟବାଧକତା କାରଣରୁ ଘୋଷଣା କରାଯାଇଛି। ଭୋଟର ସ୍ୱାଭାବିକ ଭାବରେ କନଫ୍ୟୁଜନ ଭିତରକୁ ଆସିବେ। କଥା ହେଉଛି ଯେ ମୁଁ ମନେକର ମୋର ଭୋଟର ଲିଷ୍ଟରେ ଯେତେବେଳେ ନାଁ ରହିବ, ମୋର ବାପାର ନାଁ ରହିବ। କୌଣସି ବିବାହିତା ମହିଳା ଯେତେବେଳେ ଙ୍କର ନାଁ ରହିବ, ସେତେବେଳେ ସ୍ୱାମୀର ନାଁ ରହିବ। ତ ସ୍ୱାଭାବିକ ଭାବରେ ଏଥିରୁ ଜଣେଇ ଦିଆଯାଉଛି ଯେ ଇଏ ସ୍ୱାମୀର ନାଁ ରହିଛି ଏବଂ ସିଏ ଆମ ସତ୍ୟବାଦୀ ଅଞ୍ଚଳର ଲୋକ, ମୋ ପୁରୀ ଜିଲ୍ଲାର ଲୋକ।
ନାଇଁ ସଞ୍ଜୟ, ଇଏ ବିଲକୁଲ ନୁହେଁ।
ଆପଣ କଣ ଭାବୁଛନ୍ତି ଯେହେତୁ ଉପକୂଳ ଅଞ୍ଚଳର ବୋହୂ କିନ୍ତୁ ପଶ୍ଚିମ ଓଡ଼ିଶାରେ ଲଢୁଛନ୍ତି କଣ?
ଏଇଆ ଜଣେଇ ଦିଆଯାଉଛି ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ଭାବେ ସେ ତାଙ୍କ ପାଇଁ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଉଛନ୍ତି ସେଠି ବିଧାୟକ ଭାବେ, ସେତେବେଳେ ତାଙ୍କ ଝିଅ ବୋଲି ମେସେଜ ନ ଦେଇ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ବୋଲି ମେସେଜ ଦେବାର ଅର୍ଥ କ'ଣ?
ସେଟା ପଦ୍ମପୁରବାସୀ ବିଚାର କରିବେ।
ତାଙ୍କ ସ୍ୱାମୀଙ୍କ ନାଁ ଲେଖିବା ଅର୍ଥ କ'ଣ? ସେ ତ ପ୍ରାର୍ଥୀ ଭାବେ ବାପାଙ୍କ ପାଇଁ ଓହ୍ଲାଉଛନ୍ତି ନା।
ଉତ୍ତର ଖୋଜିବା, ଉତ୍ତର ଶୀଘ୍ର ପଚାରିବା। ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟେ ରାଜଶ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ପଚାରୁଛନ୍ତି ଯେ ଯେତେବେଳେ ବର୍ଷାଙ୍କର ପରିଚୟ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବଦଳରେ ତାଙ୍କର ବୋହୂ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହିସାବରେ ଏଇ ଯୋଉ ପରିଚୟ, ଏଇ ପରିଚୟକୁ ଆଗକୁ ଅଣାଯାଉଛି, ତ ଏମିତି କାହିଁକି?
ନାଇଁ, ସେଇଟା କାହିଁକି ହଉଛି ସେଇଟା ମିଡିଆ କହିପାରିବ, ସେଇଟା ଯେଉଁମାନେ ଏ କଥାକୁ ଆଣୁଛନ୍ତି ସେଇଟା କହିପାରିବେ। କିନ୍ତୁ କଥା ହଉଛି ଗୋଟେ ମହିଳା ଯେତେବେଳେ ବାହା ହେଇଯାଏ, ସେ ତାର ସ୍ୱାମୀର ନାଁ ନେଇକରି ପରିଚୟ ହୁଏ ଆମର ଭାରତୀୟ ସଂସ୍କୃତି ଅନୁସାରେ, ଓଡ଼ିଆ ବ୍ୟବସ୍ଥା ଅନୁସାରେ। ତ ସ୍ୱାଭାବିକ ଭାବରେ ସିଏ ତାର ସ୍ୱାମୀର ପରିଚୟ ନେଇକରି ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଏ ଅଞ୍ଚଳ ଲୋକ ବିଚାର କରିବେ ଯେ କାହା ଅନୁସାରେ ଦେବେ, ସ୍ୱାମୀକି ଦେବେ ନା ବାପାକୁ ବିଚାର କରିବେ।
ଆଚ୍ଛା, ଓକେ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରକୃତରେ ଏଇ ଯୋଉ ଷ୍ଟ୍ରାଟେଜି ରହିଛି ହୁଏତ ତା ପଛରେ ବିଜେଡିର କିଛି ରହିଥାଇପାରେ, କିଛି କାରଣ ରହିଥାଏ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଲା ପରେ।
ନିଶ୍ଚୟ ସଞ୍ଜୟ। ଦ୍ୱନ୍ଦ୍ୱ ବହୁତ ସଞ୍ଜୟ, ଏବଂ ଏଥର ନା କେବଳ ବିଜେପି ଧାମନଗର ଉପନିର୍ବାଚନ ହାରିବା ପରେ ବିଜେଡି ମଧ୍ୟ ଟିକେ ନୂଆ ନୂଆ ଷ୍ଟ୍ରାଟେଜି ଖୋଜିବାରେ ଲାଗିଛି ଏବଂ ଏଇଠି ବେଶ ଆଗ୍ରହର ସହିତ ଓଡ଼ିଶାବାସୀ ବି ଅନାଇଲେଣି ଯେ ପ୍ରକୃତରେ ପଦ୍ମପୁର ଉପନିର୍ବାଚନରେ କିଏ ବାଜିମାତ କରିବ, ପ୍ରଦୀପ ପୁରୋହିତ ପୁରୁଖା ନେତା ନା ଏକଦମ ଅଭିଜ୍ଞ, ନା ତାଙ୍କ ସହିତ ନବାଗତା, ତାଙ୍କ ସାମ୍ନାରେ ଥିବା ନବାଗତା ନେତ୍ରୀ ଯିଏକି ନୂଆ ନୂଆ ନେତ୍ରୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ବିଜେପିର ବୋହୂ, ବିଜେପି ନେତାଙ୍କର ବୋହୂ ଏବଂ ବିଜେଡିର ପ୍ରାର୍ଥୀ। ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।